ଆଜି ମାର୍ଗଶିର ଶୁକ୍ଳ ଦ୍ୱାଦଶୀ। ଏହି ଦ୍ୱାଦଶୀ ପବିତ୍ର ତିଥିରେ ମା ଯଶୋଦା ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ତାଙ୍କର ପୁତ୍ର ଶ୍ରୀକୃଷ୍ଣ ଭଗବାନଙ୍କୁ ତାଙ୍କର ସେବାରେ ବିନିଯୋଗ କରିଥିଲେ। ସେହି ପରମ୍ପରାରେ ଆମର ଏହି ବ୍ୟଞ୍ଜନ ଦ୍ୱାଦଶୀ ଅନୁଷ୍ଠିତ ଏବଂ ଆମର ହିନ୍ଦୁ ମାନଙ୍କର ମହାନ ଋଷି ପରମ୍ପରା ହେଉଛି ଆଦର୍ଶ। ସେଇ ଋଷିମାନେ ଭଗବାନଙ୍କ ପ୍ରତି ଭକ୍ତି ଭାବ ଜାଗ୍ରତ କରିବା ପାଇଁ, ତାଙ୍କର ଲୀଳା ଖେଳାରେ ସାମିଲ କରିବା ପାଇଁ ଏବଂ ସେଇ ଭକ୍ତି ଭାବରେ ଯେଉଁ ପର୍ବପର୍ବାଣୀ, ଯାନିଯାତ୍ରା ସବୁ ଆଜି ରହିଛି ବିବିଧ ପ୍ରକାର, ସେଥି ଭିତରୁ ବ୍ୟଞ୍ଜନ ଦ୍ୱାଦଶୀ ହେଉଛି ଅନ୍ୟତମ। ଏବଂ ଆଜି ଆମର ଅନୁଷ୍ଠାନ ତରଫରୁ 851ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ତାଙ୍କରି ସେବାରେ ବିନିଯୋଗ କରାଯାଇଛି ଏବଂ ମୋର ପ୍ରିୟ ଭକ୍ତମାନଙ୍କ ଦ୍ୱାରା ହିଁ ଏ ସବୁ ସମ୍ଭବ ହୋଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ସବୁ ଆସିଛନ୍ତି, ଏଥିରେ ସହଯୋଗ କରିଛନ୍ତି ଏବଂ ସମସ୍ତ ଚ୍ୟାନେଲ ମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ମୋର ଅନ୍ତରରୁ ଝରି ଆସୁଥିବା ଏ ସଦିଚ୍ଛା, ଶୁଭେଚ୍ଛା, ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ।